ଆଲେ ସଖୀ ବର୍ଷା,
ହ୍ୟାଲୋ।
ସଖୀ ଝରଣା ଲୋ,
ହ୍ୟାଲୋ ପା।
ଆଲେ ସଖୀ ମେଘ,
ହ୍ୟାଲୋ।
ଆଲେ ସଖୀ ବିଜୁଳି,
ହ୍ୟାଲୋ ପା।
ତମେ ମାନେ ସମସ୍ତେ କେମିତି ଅଛ ଲୋ ସଙ୍ଗାତେ?
ଭଲ ଅଛି ବାପା।
ଭଲରେ ଅଛ ନା?
ହ୍ୟାଲୋ।
ଆଲେ ସଖୀ, ଦେଖିବା ପାଇଁ ନା ଆଜି ଭାରି ସୁନ୍ଦରୀ ଦେଖାଯାଉଛ ଲୋ ସଙ୍ଗାତେ।
ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସତକିଲୋ।
ହଁ, ଆଲେ ସଙ୍ଗାତେ, ଦେଖିଲ ଦେଖିଲ, ପୂର୍ବ ଦିଗରେ କେମିତି ସୂର୍ଯ୍ୟ ଦେବତା ଉଦୟ ହେଇକି ଏ ଧରଣୀ ରାଣୀର ଧରପୃଷ୍ଠକୁ କି ସୁନ୍ଦର ଆଲୋକ ପ୍ରଦାନ କରୁଛନ୍ତି ଲୋ ମକର।
ହ୍ୟାଲୋ। ହ୍ୟାଲୋ ପା।
ନାନା ଜାତିର କୁସୁମ ଫୁଟିକି ରଙ୍ଗ ବେରଙ୍ଗ ପ୍ରଜାପତି ସେ ଫୁଲ ଉପରେ ଚୁମ୍ବନ ଦଉଛନ୍ତି ସଖୀ।
ହଁ।
ଆଉ ଜାଣିଛ, ତମେ ତ ଜାଣିଛ ବଉଳ, ମତେ 16 ଯାଇକି 17 ଛୁଇଁଛି।
କଣ?
ଏ ବୟସରେ କିଏ ଜାଣେ କାହିଁକି ମୋ ମନ ଉଡ଼ନ୍ତା ପକ୍ଷୀ ପରି ଉଡ଼ି ଉଡ଼ି ବୁଲୁଥିଲେ ସଖୀ।
ସତକିଲୋ।
ଆଲେ ସଖୀ, ତମେ ମାନେ ଜାଣିଛ, ଯେତେବେଳେ ରାଜ୍ୟରୁ ମୁଁ ପାଦ ବାହାର କରେ ନା, ସେତେବେଳେ ରାଜ୍ୟର ପ୍ରଜାମାନେ କହନ୍ତି, ସତରେ ଏଇ ଦେଖ ବିଦର୍ଭ ରାଜ୍ୟର ରାଜକୁମାରୀ ଆସତ ସଂଘର ଏକମାତ୍ର ଅଳି ଅଳି କନ୍ୟା ଅଲିଭା କୁଆରେ ଭାରି ସୁନ୍ଦରୀ ମ।
ହ୍ୟାଲୋ। ହ୍ୟାଲୋ ପା।
ଆଲେ ବଉଳ, ଜାଣିଛ, ମୁଁ ନା ତମ ସହିତ ଆଜି ଗୀତ ସ୍ୱର ତାଳରେ ହଜିଯିବା ପାଇଁ ଚାହୁଁଛି।
ହଁ। ସତକିଲୋ।
ତମେ ମାନେ ମୋ ସୁରରେ ସୁର ମିଶେଇବ ନା?
ହ୍ୟାଲୋ।
ତମେ ମାନେ ମୋ ତାଳରେ ତାଳ ମିଶେଇବ ନା? ତମେ ମାନେ ଛନ୍ଦରେ ଛନ୍ଦ ମିଶେଇବ ନା?
ହ୍ୟାଲୋ ପା।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲେ ସଙ୍ଗାତ।
ହ୍ୟାଲୋ।
ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17। ଏ ବଉଳ, ରାଜ ଆସର ସାରି ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ଏ ବଉଳ, ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17।
ହ୍ୟାଲୋ।
ଶୁଣଲୋ ବଉଳ ସଙ୍ଗାତ ମକର, ବୟସ ହେଲା ଲୋ ମୋ 16-17। ରାଜ ଆସର ସାରି ଆଜି ଦିଶେ ସୁନ୍ଦରୀ ସଖିଲୋ ମଲି ମକର। ରାଜ ଆସର ସାରି ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର। ମଲି ମକର। ରାଜା ଆସର ସାରି ଆଜି ଦିଶେ କି ସୁନ୍ଦରୀ ସଖିଲୋ ମଲି ମକର, ସଖିଲୋ ମଲି ମକର। ଆଲେ ସଖୀ,
ହ୍ୟାଲୋ ପା।
ଜାଣିଛ ନା
କଣ କି ମା?
ପଦ୍ମ ପାଉଁଜି ପାଦେ ହୋ ପାଦେ ମୋଳ ତାଗର, ଆଲେ ସଖୀ, ତମେ ମାନେ ତ ଶୁଣିଲ ମୋ ମନର ବେଦନାର କଥା। ଆଲେ ସଖୀ, ତମେ ମାନେ ମୋ କମାଇ କିଛି ସୁରତାଳ ରେ ହଜେଇ ଦେବନି ମତେ ସଙ୍ଗତ।
ହ୍ୟାଲୋ ପା। ହ୍ୟାଲୋ।
ତାହେଲେ ମନ ଖୋଲିକି କହିପାରଲ ବଉଳ ମାନେ।
ଇୟପା।
ହଁ ଲୋ ସଖୀ।
ଆକାଶ ଝରକୁ ଦେଖୁଛ ନା?
ହଁ ବାବା, ହଁ।
ଠିକ ବଜା ଯାଉଛୁ ଯେ ମା। ଇୟପା।
କଣ ହେଲା ଲୋ ସଖୀ?
ମନ୍ଦିର ଶୁଣିବା ହେଲା।
ତମେ କହିବ ନା ଇଆଡେ ସିଆଡେ ବୁଲେଇ ବାଙ୍କିକି ମତେ ଘାଣ୍ଟୁଥିବ ମ?
ଏ ତାହେଲେ ଶୁଣା ହେଲା।
ହୁଁ।
ଆରେ ଭଉଣୀ ମାନେ,
କଣ ହେଲା ସଖୀ?
ଆପା କହିଦବା ଲୋ।
କହିଦେବା ଭଉଣୀ।
ଏସଲ ବୟସୀ ଯୁବ ସାଗରୀ ଏ ମଲି ମକର, ଏସଲ ବୟସୀ ଯୁବ ସାଗରୀ ଏ ମଲି ମକର, ଯୁବ ସାଗର ଦେଖି ନାରୀ ହବାର ବର। ଇୟପା।
କଣ ହେଲା ଯେ?
ତମେ କାହିଁକି ରାଗି ଯାଉଛ ମା?
କାହିଁକି ରାଗିଯିବିନି? ଇଆଡେ ସିଆଡେ କହିଲେ କଣ ମୁଁ ରାଗିଯିବିନି?
ଇୟପା।
ହୁଁ।
ତାହେଲେ ଶୁଣାଇଲା।
କହୁନ।
ଗୁରା ଗୁରା ତୁମାରି ଚେହେରା,
ସତେ?
ହଁ, ପୁନି ଜଲେ କେ ଦିଶୁଛ ପରା, ହୋଏ ଗୋଏ ମକର,
ସତେ? ନାଇଁ ମ।
ଆସିବେ ତୁମ ଭମରା, ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର। ଗୁରା ଗୁରା
ତୁମରି ଚେହେରା
ଜଲେ କେ ଦିଶୁଛ ପରା, ଗୁରା ଗୁରା
ତୁମରି ଚେହେରା
ପୁନି ଜଲେ କେ ଦିଶୁଛ ପରା, ହୋଏ ଗୋଏ ମକର, ଆସିବେ ତୁମ ଭମରା, ହୋଏ ଗୋଏ ମକର, ଆସିବେ ତୁମ ଭମରା, ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର, ଚୁମି ଦେବେ ଗାଲେ ଗୋ, ଅପା ଦିଶୁଛ କାଏ ସୁନ୍ଦର।
ସତରେ ତମେ ମାନେ ଯୋଉ କଥା ଗୁଡାକ କହିଲ ନା, ସତରେ ମୋ ମନକୁ ଆସିଲାନି ରେ ବଉଳ।
ଇୟପା, ଆହୁରି କହିବୁ କି ମା?
ହୁଁ। ଆହୁରି ପୁଣି ଅଛି?
ହଁ।
ତାହେଲେ କହୁନ କାହିଁକି?
ବୁଡ଼ି ବୁଡ଼ି କରି ପାଣି ପିଉଛ, ଏବେ
ଏବେ ତ ହେଲା ଜାନି।
କେତେ ଦିନ ଆଉ ଦମ ଧରିବୁ, ଯୌବନ ଯାଏ ଉଛୁଳି। ବୁଡ଼ି ବୁଡ଼ି କରି ପାଣି ପିଉଛ, ଏବେ ତ ହେଲା ନ ଜାଣି। ଦିନ ଆଉ ଦମ ଧରିବୁ, ଯୌବନ ଯାଏ ଉଛୁଳି।
କଏ କଏ ମକର ଆସିବେ ତୁମ ନଗର, କଏ କଏ ମକର ଆସିବେ ତୁମ ନଗର, ଚୁମି ଦେବେ ଗାଲେ ଗୋ ଅପା ଦିଶୁଛ ସୁନର, ଚୁମି ଦେବେ ଗାଲେ ଗୋ ଅପା ଦିଶୁଛ ସୁନର।
ଆଲେ ସଖୀ, ଆଲେ ସଖୀ, ତମେ ମାନେ ଜାଣିଛ
ହ୍ୟାଲୋ, କଣ କିଲୋ ପା?
କେ ଜାଣି କାହିଁକି ମୋ ପାଦର ନୁପୁରଟା ଆଜି ଛମ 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 ହେଇକି ଛନକି ଯାଉଛି ରେ ମକର।
ସତ କିଲୋ?
ମୋ ହାତର ଚୁଡ଼ିଟା ଖନ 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 ହେଇକି ଖନକି ଯାଉଛି ତ।
ଇ ମା,
ଏମିତି କାହିଁକି ହଉଛି ରେ ସଙ୍ଗାତ?
ଇୟପା, ତମେ କଣ ଜାଣିନ କି ମା?
ହଁ।
ଇୟପା, ତମ ଚୁନା ଖାନ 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 ବାଜୁଛି ନା? ଇୟପା, ତମକୁ ନା କାହାକୁ ମନେ ମନେ ଭଲ ପାଇ ସାରିଛ ମା?
ହୁଁ। ଆଲୋ ଏ ପାଗଳି, ମୁଁ କାହାକୁ ଭଲ ପାଏନି ମ, ଆଉ ସେମିତି କଥା ଜମାରୁ କହିବନି।
ହଁ। ଇୟପା, ଏ ଦେଖୁଛ ନା ପିଲା ଗୁଡାକ ସମସ୍ତେ ନା ତୁମକୁ ଆଖି ମାରୁଛନ୍ତି ରେ ଅପା।
ହଁ। କୋଉ ଟୋକାକୁ ମୁଁ ଆଖି ମାରିନି ହେଲା? ତମେ ସେମିତି କଥା ଜମାରୁ କହିବନି। ଆଜି କହିଲ, ଛାଡ଼ ସେସବୁ କଥା। ତମକୁ ଗୋଟିଏ କଥା କହିବାର ଅଛି ରେ ସଙ୍ଗାତେ।
କଣ କିଲୋ?
ଶୁଣିବ ନା?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ବଉଳ।
ହଲୋ ପା।
ମୋର ପାଦର ପାଉଁଜି ବାଜେ ସଖୀ ରୁମ ଝୁମ ରୁମ ଝୁମ, 16-17 ବୟସ କହେ ସଖୀ ସୁନ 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 ସୁନ। ଆଲେ ବଉଳ, ମନ ଧ୍ୟାନ ଦେଇକି ଶୁଣାଲୋ।
ହ୍ୟାଲୋ। ହଲୋ ପା।
ମୋର ପାଦର ପାଉଁଜି ବାଜେ ସଖୀ ରୁମ ଝୁମ ରୁମ ଝୁମ, 16-17 ବୟସ କହେ ସଖୀ ସୁନ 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 ସୁନ। ଶୁଣଲ ବଉଳ ଶୁଣଲ ମକର, ହାତର ଚୁଡ଼ି ମୋର ଖନ। ଆଲ ଶୁଣଲ ବଉଳ ଶୁଣଲ ମକର, ହାତର ଚୁଡ଼ି ମୋର ଖନ ଖନ, ହାୟ ଖନ ଖନ ହାୟ ଖନ ଖନ। ଏ ମୋର ପାଦର ପାଉଁଜି ବାଜେ ସଖୀ ରୁମ ଝୁମ ରୁମ ଝୁମ ରୁମ ଝୁମ, 16-17 ବୟସ କହେ ସଖୀ ସୁନ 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 ସୁନ।
ସଖୀ, ତମେମାନେ ଶୁଣୁଛ ନା?
ହ୍ୟାଲୋ ପା। ହ୍ୟାଲୋ।
ହେଲେ ମନ ଧ୍ୟାନ ଦେଇକି ଶୁଣାଲୋ।
ହ୍ୟାଲୋ ପା।
କଫର ଗଜରା କହୁଛି, ମଥାର ଟିକିଲି କହୁଛି, ତତେ କଳା ଭମର ଦେଖୁଛି, ତତେ ମୋ ପାଇଁ ବାଉରା ହେଉଛି। କଭର ଗଜରା କହୁଛି, ମଥାର ଟିକିଲି କହୁଛି, ତତେ କଳା ଭମର ଦେଖୁଛି, ତତେ ମୋ ପାଇଁ ବାଉରା ହେଉଛି। କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଘରକୁ। ଆଲୋ କଣ କରିବି, କୋଉଠି ଲୁଚିବି, ଡର ଲାଗେ ପାଗଳ ଘରକୁ, ଘରକୁ, ଘରକୁ। ଏ ମୋର ପାଗଳ ପାଉଁଜି ବାଜେ ସଖୀ ରୁମ ଝୁମ ରୁମ ଝୁମ ରୁମ ଝୁମ, 16 17 ବୟସ କହେ ସଖୀ ଝୁମ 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 ଝୁମ। ଆଲେ ସଖୀ, ଦେଖୁ ଦେଖୁ ଅନେକ ସମୟ ହେଇଯାଇଛି।
ହ୍ୟାଲୋ।
ପିତା ମୋର ଭାରି ରାଗିଯିବେ ଯେ ବଉଳା।
ହ୍ୟାଲୋ
ସେଇଥିପାଇଁ କୋଉ ଦିନ ସୁବିଧା ସୁଯୋଗ ଦେଖିକି ପୁଣି ଥରେ ଏକାଠି ହେଇକି ସାତ ସୁର ସ୍ୱପ୍ନରେ ହଜିଯିବା ସଙ୍ଗାତେ।
ହ୍ୟାଲୋ ପା।
ସେଇଥିପାଇଁ ତମମାନଙ୍କୁ ଗୋଟେ ଥର କହୁଛି, ରାଜାକୁ ପ୍ରସ୍ଥାନ କରିବା ସଙ୍ଗାତେ।
ହ୍ୟାଲୋ।
ତାହେଲେ ଠିକ ଅଛି ଲୋ ବଉଳା, ରାଜାକୁ ପ୍ରସ୍ଥାନ କରିବା।
ଠିକ ଅଛି ଲୋ ପା। ହ୍ୟାଲୋ।